ବର୍ତ୍ତମାନ ସମୟର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚିତ ଖବର ଯେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବା ପାଇଁ ଯାଉଛି। ଏଥିପାଇଁ ରାଜଭବନକୁ ପ୍ରସ୍ତୁତ ରଖିବା ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ରାଜ୍ୟପାଳ ଏସ୍ ସି ଜମିର ନାଗାଲାଣ୍ଡରୁ ଫେରି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଜି 7 ଜଣ ମନ୍ତ୍ରୀ ଇସ୍ତଫା ଦେଇପାରନ୍ତି। ନିଜ ନିଜ ଅଞ୍ଚଳରେ ଥିବା ମନ୍ତ୍ରୀମାନଙ୍କୁ ମଧ୍ୟ ଏଥିପାଇଁ ଭୁବନେଶ୍ୱର ଡକରା ହୋଇଛି। ମନ୍ତ୍ରୀମାନେ ନିଜ ନିଜ ଅଞ୍ଚଳରୁ ଭୁବନେଶ୍ୱର ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ସୂଚନା ଦେଇଛନ୍ତି। ତେବେ ନବୀନ ପଟ୍ଟନାୟକ ଆସନ୍ତାକାଲି ଦିଲ୍ଲୀ ଯିବା ପୂର୍ବରୁ ପ୍ରକ୍ରିୟା ସାରିଦେବା ନେଇ ଚର୍ଚ୍ଚା ହେଉଛି। ଆମ ସହିତ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ତାଙ୍କ ପାଖକୁ ଯିବା ଏବଂ ପ୍ରତିକ୍ରିୟା ନେବା। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆଜି ଅନେକ ମନ୍ତ୍ରୀଙ୍କର ପଦ ଯାଉଛି, ଆପଣଙ୍କ ପାଇଁ କିଛି ସ୍ପଷ୍ଟ ନିର୍ଦ୍ଦେଶ ଆସିଛି କି ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ? ସେମିତି କିଛି ନିର୍ଦ୍ଦେଶ ଆପଣଙ୍କ ପାଖକୁ ବି ଆସିଛି କି?
ନାଇଁ ତ, ମୁଁ ଅନ୍ତତଃ ଏଇ ମୁହୂର୍ତ୍ତ ପର୍ଯ୍ୟନ୍ତ କୌଣସି କମ୍ୟୁନିକେସନ୍ ପାଇନାହିଁ କୋଉଠୁ।
ଆଜ୍ଞା, ଡାକ୍ତର ରାଉତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୁବ ମନ୍ତ୍ରୀମାନେ, ଆପଣମାନେ, ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ କୌଣସି ଆକ୍ଷେପ କରିବା ପାଇଁ ଚାହୁଁନି, କିନ୍ତୁ କିଛି ବରିଷ୍ଠ ମନ୍ତ୍ରୀମାନେ ନିଜେ ନିଜେ ଭାବୁଥିଲେ ଯେ ସେମାନଙ୍କୁ ଦଳ ଭିତରେ ଯେତିକି ଗୁରୁତ୍ୱ ଦିଆଯିବା କଥା, ଯେଉଁ ସେମାନଙ୍କର ଅଭିଜ୍ଞତା ଅନୁଭବ ଆଧାରରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସେମାନେ ସମ୍ଭାଳି ପାରିବେ, ଉନ୍ନତି କରିପାରିବେ, ତ ସେମିତି ବିଭାଗ ସେମାନଙ୍କୁ ମିଳିନି। ତା ବଦଳରେ ଅପେକ୍ଷାକୃତ ଯୁବ ମନ୍ତ୍ରୀମାନଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିଲା। ତ ଏବେ ଚର୍ଚ୍ଚା ହେଉଛି ଯେ କିଛି ଯୁବ ମନ୍ତ୍ରୀ ଦାୟିତ୍ୱରୁ ହଟି ଯାଇପାରନ୍ତି। ନାଁ କହି ରଖିବି, ସଞ୍ଜୟ ଦାସବର୍ମା, ପ୍ରଦୀପ ପାଣିଗ୍ରାହୀ, ଅରୁଣ ସାହୁ, ତା ସହିତ ପ୍ରଣବ ପ୍ରକାଶ ଦାସ, ଏମାନେ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ଜୋରସୋରରେ ଚାଲିଛି। ଆପଣଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ଖବର ରହିଛି କି ପ୍ରକୃତରେ ଏମାନେ ଖୁବ୍ ଶୀଘ୍ର ଇସ୍ତଫା ଦେଉଛନ୍ତି?
ନାଇଁ, ମୋ ପାଖରେ ସେମିତି କିଛି ଖବର ନାହିଁ। ଆପଣଙ୍କର ଗଣମାଧ୍ୟମରୁ ଯେତିକି ପ୍ରଚାରିତ ହେଉଛି ସେତିକି ଶୁଣିବା କଥା, ମୁଁ କୌଣସି କଥା ଜାଣିନି। ଆଉ ଗୋଟେ କଥା ମୁଁ ବୁଝିପାରୁନି, ଆପଣମାନଙ୍କର ଏଇ ଯେଉଁ ଯୁବ ମନ୍ତ୍ରୀ ଆଉ ବୃଦ୍ଧ ମନ୍ତ୍ରୀଙ୍କ ତଫାତ କାହିଁ ଆସୁଛି? ମନ୍ତ୍ରୀମାନେ ତ ମନ୍ତ୍ରୀ। ଏବଂ
ତଫାତ ଏଇଥିପାଇଁ ଡାକ୍ତର ରାଉତ, ତଫାତ ଏଇଥିପାଇଁ, ଆପଣଙ୍କୁ ଯେତେବେଳେ ବରିଷ୍ଠ ମନ୍ତ୍ରୀ କହି ଗଣମାଧ୍ୟମ ସମ୍ବୋଧନ କରେ, ଆପଣ ବରିଷ୍ଠ ନୁହନ୍ତି, ବୟସ୍କ ମନ୍ତ୍ରୀ କୁହନ୍ତି, ସେଥିରୁ ଆପଣଙ୍କର ଅସନ୍ତୋଷ କିଛି ମାତ୍ରାରେ ବାରି ହୋଇପଡ଼େ। ସେଥିପାଇଁ କେଉଁ ନା କେଉଁଠି ଯୁବ ମନ୍ତ୍ରୀ ଏବଂ ବୟସ୍କ ମନ୍ତ୍ରୀର କଥାଟି ଆସିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ରାଜନୈତିକ ଚର୍ଚ୍ଚା ବି ଚାଲିଛି। ଯେତେବେଳେ ନିରଞ୍ଜନ ପୂଜାରୀ ଦାୟିତ୍ୱରୁ ହଟିଛନ୍ତି ବା ବାଚସ୍ପତି ଦାୟିତ୍ୱରୁ ଇସ୍ତଫା ଦେଇଛନ୍ତି, ହୁଏତ ଦାମୋଦର ରାଉତ ପରବର୍ତ୍ତୀ ବାଚସ୍ପତି ହେଇପାରନ୍ତି, ଏମିତି ଗୋଟେ ବଡ଼ ଚର୍ଚ୍ଚା ଚାଲିଛି। ଏ ଚର୍ଚ୍ଚା ପଛରେ ଆଉ ଟିକେ ଖୋରାକ ଯୋଗାଉଛି ଯେ ଦାମୋଦର ରାଉତଙ୍କୁ ବିଜେଡିର ତୁଣ୍ଡ ବୋଲି କୁହାଯାଏ। ତାଙ୍କ ତୁଣ୍ଡ ଅନେକ ସମୟରେ ବିଜେଡିକୁ ବିପର୍ଯ୍ୟୟରୁ ରକ୍ଷା କରେ ଏବଂ ବିରୋଧୀଙ୍କୁ ଉତ୍ତର ଦିଏ। କିନ୍ତୁ ବେଳେବେଳେ ଦେଖାଯାଇଛି ଯେ ଦାମ ରାଉତଙ୍କ ତୁଣ୍ଡ ବୋଧହୁଏ ବୋଲ ମାନିନି, ଦଳକୁ ଅସୁବିଧାରେ ପକାଇଛି। ସେଇଥିପାଇଁ ତାଙ୍କ ତୁଣ୍ଡକୁ ଚୁପ୍ କରିବା ପାଇଁ ତାଙ୍କୁ ବାଚସ୍ପତି ଆସନରେ ବସାଇ ଦିଆଯାଇପାରେ, ଏମିତି ଏକ ଚର୍ଚ୍ଚା କେବଳ ଚାଲିଛି। ସ୍ପଷ୍ଟ ମତାମତ କେତେ ସତ କେତେ ମିଛ ଆପଣଙ୍କ ପାଖରୁ ଚାହୁଁଛୁ।
ଆଉ ଚର୍ଚ୍ଚା ଆପଣମାନେ କରୁଛନ୍ତି ନା ଆଉ କିଏ କରୁଛନ୍ତି ମୁଁ ତ ଜାଣିନି। ଯେ କଥାଟା ହେଉଛି, ସାଧାରଣ ଜୀବନରେ ରହିଲା ପରେ ଜଣଙ୍କର ଯାହା କମିଟମେଣ୍ଟ ଥିବ ସେ ସେ ଅନୁସାରେ କାର୍ଯ୍ୟ କରିବ। ମୋର ସାଧାରଣ ଜୀବନରେ କିଛି କମିଟମେଣ୍ଟ ଅଛି ଜନସାଧାରଣ ପାଇଁ, ଓଡ଼ିଶା ପାଇଁ, ଓଡ଼ିଶା ରାଜ୍ୟ ପାଇଁ, ଏବଂ ମୁଁ ସେ ଦୃଷ୍ଟିରୁ ମୋର ବିଚାର ସିଦ୍ଧ କାର୍ଯ୍ୟ କରିଥାଏ। ଏବଂ ଆପଣମାନେ କୁହନ୍ତି ଯେ ମୁଁ କିଛି କହିଲେ ସରକାର ଅଡ଼ୁଆରେ, ଦଳ ଅଡ଼ୁଆରେ ପଡ଼େ। ଦଳ ତ କେବେ ଅଡ଼ୁଆରେ ପଡ଼ିବାର ମୁଁ ଜାଣିନି। ଏ କଥା ଆପଣମାନେ।
ଆଚ୍ଛା, ଆଉ ଏକ ସୂତ୍ର କହୁଛି ଯେ ବିଜୟଶ୍ରୀ ରାଉତରାୟ ଏବଂ ଦାମୋଦର ରାଉତ ଏଇ ଦୁଇ ଜଣଙ୍କ ପାଖକୁ ସ୍ପଷ୍ଟ ମେସେଜ ଆସିଛି ଯେ ଆପଣମାନେ ବର୍ତ୍ତମାନ ଇସ୍ତଫା ଦିଅନ୍ତୁ ନାହିଁ। ଆପଣ କିଛି ସମୟ ତଳେ କହିଲେ ଯେ ଇସ୍ତଫା ଦେବା ପାଇଁ କୌଣସି ମେସେଜ ଆସିନି, ଇସ୍ତଫା ନ ଦେବା ପାଇଁ କିଛି ସ୍ପଷ୍ଟ ମେସେଜ ଆସିଛି କି? ଆପଣ ସତ କହିବେ ଅନ୍ତତଃ ଗଣମାଧ୍ୟମରେ ଆଶା କରୁଛୁ।
ନାଇଁ, ଦଳରେ ଯେତେବେଳେ ଶୃଙ୍ଖଳାର ସହିତ ଆମେ ରହିଛୁ, ଦଳପତି ଯାହା ନିର୍ଦ୍ଦେଶ ଦେବେ ତାକୁ ମାନିବାକୁ ବାଧ୍ୟ।
ଏମିତି କିଛି ସ୍ପଷ୍ଟ ନିର୍ଦ୍ଦେଶ ଆସିଛି କି ଆପଣ ଇସ୍ତଫା ଦିଅନ୍ତୁ
ପାଇଁ? ନାଇଁ, ମୋ ପାଖକୁ କୌଣସି ସୂଚନା ବି ଆସିନାହିଁ। କିନ୍ତୁ ଗୋଟିଏ କଥା ମୁଁ ବୁଝିଛି ଯେ ମନ୍ତ୍ରୀ ପଦରେ ରହିବା କାହାର ସାମ୍ବିଧାନିକ ଅଧିକାର ନୁହେଁ। All the members of the council of minister are minister at the pleasure of the chief minister. Chief minister ଯେ ମୁଖ୍ୟମନ୍ତ୍ରୀ ତାଙ୍କର ରାଜ୍ୟ ଶାସନ କରୁଛନ୍ତି, ତାଙ୍କୁ ସହାୟତା କରିବା ପାଇଁ ଦଳ ଭିତରୁ କିଛି ଲୋକଙ୍କୁ ମନ୍ତ୍ରୀ କରିବା ପାଇଁ ସୁପାରିଶ କରିଥାନ୍ତି, ଏବଂ ଯାହାକୁ ସୁପାରିଶ ଯିଏ ମନ୍ତ୍ରୀ ହେଇଥାନ୍ତି ସିଏ ଯଦି ତାଙ୍କୁ ସନ୍ତୋଷ ଦେଲା ଭଳି ବା ତାଙ୍କ ଶାସନକୁ ନେଇ ଲୋକ ପାଖରେ ପହଞ୍ଚିବା ପାଇଁ ସକ୍ଷମ ହେଇନଥାନ୍ତି।
ଏ କଥା ତ ବାରମ୍ବାର ଆପଣ କହିସାରିଛନ୍ତି। ଡାକ୍ତର ରାଉତ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ଯେଉଁ ଯୁବ ମନ୍ତ୍ରୀମାନଙ୍କ ନାଁ ନେଲି, ସଞ୍ଜୟ ଦାସବର୍ମା, ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ, ପ୍ରଦୀପ ପାଣିଗ୍ରାହୀ, ତ ଏଇମାନେ ନିଜ ଆଡ଼ୁ କହିଛନ୍ତି ଯେ ସେମାନେ ମନ୍ତ୍ରୀ ପଦ ଚାହୁଁନାହାନ୍ତି, ସେମାନଙ୍କୁ କ୍ଷମତା ଦରକାର ନାହିଁ, ସେମାନେ ସାଂଗଠନିକ ଦାୟିତ୍ୱରେ ରହିବେ ଏବଂ 2019 ପାଇଁ ଆଗଧାଡ଼ିର ସେନାପତି ଭାବରେ କାମ କରିବେ ବିଜେଡି ପାଇଁ। ଏଇ କଥାଟି କେତେ ସତ? ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଥିଲେ 2 ଦିନ ପୂର୍ବରୁ ଗଣମାଧ୍ୟମରେ ଯେ କିଛି ମନ୍ତ୍ରୀ ଆଗ୍ରହ ପ୍ରକାଶ କରୁଛନ୍ତି ସେମାନେ।
ସାଂଗଠନିକ କାର୍ଯ୍ୟରେ ମନୋନିବେଶ କରିବା ପାଇଁ। ତ ଯେତେବେଳେ ମନ୍ତ୍ରୀ ପଦ ଗୋଟେ କ୍ଷମତାର କଥା ଆସେ, ମନ୍ତ୍ରୀ ପଦ ପାଇବା ପାଇଁ ସମସ୍ତଙ୍କ ଭିତରେ ପ୍ରତିଯୋଗିତା ଚାଲେ, ମନ୍ତ୍ରୀ ପଦ ନେବା ପାଇଁ କେବଳ ବିଧାୟକ ନୁହେଁ, ମନ୍ତ୍ରୀ ହେବା ପାଇଁ ସମସ୍ତେ ଚାହାନ୍ତି, ସେତେବେଳେ କିଛି ଯୁବ ମନ୍ତ୍ରୀ ଚାହୁଁଛନ୍ତି ଯେ ମନ୍ତ୍ରୀ ପଦ ତ୍ୟାଗ କରି ଦଳ ପାଇଁ କାମ କରିବେ ସାଂଗଠନିକ କ୍ଷେତ୍ରରେ। ଏ ଦିଗଟିକୁ କେମିତି ଦେଖିବେ ଆପଣ?
ନାଇଁ, ସେ ବିଷୟରେ ଯଦି ସେ ଚାହୁଁଥିଲେ ଆପଣମାନଙ୍କୁ ଆଗରୁ କହିଥିବେ।
ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ତ ଜାଣିନି, ମୋତେ କହିନାହାନ୍ତି।
2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ କିଛି ମନ୍ତ୍ରୀ ଚାହୁଁଛନ୍ତି ମନ୍ତ୍ରୀ ପଦ ତ୍ୟାଗ କରି ଆଜ୍ଞା।
ସେ କଥା। ହେଲା, ତାଙ୍କର ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଯେଉଁ କଥୋପକଥନ ହେବ ମୁଁ ଜାଣିବାର ସୁଯୋଗ କାହିଁକି? ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ଆପଣମାନେ ପ୍ରଚାର କରୁଛନ୍ତି, ଆମେ ତାକୁ ଶୁଣୁଛୁ। ଯଦି ତାହା ହେଇଥିବ ଭଲ କଥା।
ନାଇଁ, ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ସ୍ପଷ୍ଟ ପ୍ରତିକ୍ରିୟା ଆମେ ଦେଖେଇଛୁ ବି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ କିଛି ମନ୍ତ୍ରୀ ସାଂଗଠନିକ ଦାୟିତ୍ୱ ପାଇଁ ଆଗ୍ରହୀ ଅଛନ୍ତି ଏବଂ ପଦ ଛାଡ଼ିବା ପାଇଁ ସେମାନେ ଇଚ୍ଛୁକ ଅଛନ୍ତି। ଏକଥା ସ୍ପଷ୍ଟ ଭାବରେ କହିଥିଲେ ଯେତେବେଳେ ଗଣମାଧ୍ୟମ ବ୍ୟକ୍ତିମାନେ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କେବେ ହେବା ପାଇଁ ଯାଉଛି, ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ମତ ରଖିଥିଲେ। ତ ଗୋଟିଏ କଥା ସ୍ପଷ୍ଟ କି ଯେ ଏଇ ଯୁବ ମନ୍ତ୍ରୀମାନେ ଯେଉଁମାନେ ନିଜ ଆଡ଼ୁ କହିଛନ୍ତି ମନ୍ତ୍ରୀପଦ ତ୍ୟାଗ କରି ଦଳର ସାଂଗଠନିକ କାର୍ଯ୍ୟରେ ମନୋନିବେଶ କରିବେ, ଏମାନଙ୍କ ଦଳ ପ୍ରତି ଅଧିକ, ଦଳ ପାଇଁ ସେମାନେ କାମ କରିବା ପାଇଁ ଅଧିକ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଭାଜନ ମଧ୍ୟ ଅଧିକ ମାତ୍ରାରେ ହେଇପାରିବେ ଯେ ମନ୍ତ୍ରୀପଦକୁ ତୁଚ୍ଛ କରିଦେଉଛନ୍ତି, ଏମାନେ ଦଳ ପାଇଁ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି।
ହଁ, ଏହା କଣ ବଡ଼ କଥା ଯେ କ୍ଷମତାକୁ ଛାଡ଼ି ଦେଇକି ଜଣେ ସଂଗଠନ କରିବାକୁ ତାକୁ ସ୍ୱାଗତ କରିବା କଥା।
ଆପଣ କାହିଁକି ସେମିତି କେବେ ଚିନ୍ତା କରୁନାହାନ୍ତି? ଆପଣ କାହିଁକି ଚିନ୍ତା କରିନାହାନ୍ତି ସେମିତି କିଛି?
ନାଇଁ, ମୁଁ ଚିନ୍ତା କରିନି। ମୁଁ ତ ସଂଗଠନ 40 ବର୍ଷ ହେଲା ସଂଗଠନ କରି କରି ଆସି ଏବେ ଦାୟିତ୍ୱ ଦେଲେ ବି କରିବି। ମୋତେ ଯାହା ଦଳପତି ଦାୟିତ୍ୱ ଦେବେ ତାକୁ ହିଁ ମୁଁ ନିର୍ବାହ କରିବି।
ଆପଣ ନିଜ ଆଡ଼ୁ କେବେ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଭିତରେ ଜଣାଇଛନ୍ତି କି ଯେ ମୁଁ ବି ମୋର ଯେଉଁ ଅଭିଜ୍ଞତା ରହିଛି, 40 ବର୍ଷର ଅଭିଜ୍ଞତା, ବିଜୁ ପଟ୍ଟନାୟକଙ୍କ ସମୟରୁ କାମ କରିଛି ତାଙ୍କ ସହିତ ଏକାନ୍ତ ଭାବରେ, ଅନୁଗତ ଭାବରେ, ତ ମୋର ଯେଉଁ ପ୍ରଚଣ୍ଡ ଅଭିଜ୍ଞତା ରହିଛି, ଯେତେବେଳେ ବିଜେପିର ଉତ୍ଥାନ ହେଉଛି ସେତେବେଳେ ତାକୁ ରୋକିବା ପାଇଁ, ତାର ଉତ୍ଥାନ ରୋକିବା ପାଇଁ, ପୁଣି ଥରେ ସରକାର କ୍ଷମତାକୁ ଆସିବା ପାଇଁ ବିଜେଡି, ମୁଁ ମଧ୍ୟ ସାଂଗଠନିକ ଦାୟିତ୍ୱ ପ୍ରତି ଆଗ୍ରହୀ ଅଛି, ମନ୍ତ୍ରୀପଦ ଦରକାର ନାହିଁ, ଏମିତି କଥା ଆପଣ ବି ଏଇ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି କି?
ମୁଁ କ'ଣ ବିଜେପି ପ୍ରତିରୋଧ କରିବା ପାଇଁ ଯାହା କରିବା କଥା କରୁନାହିଁ କି? ତାକୁ ଜନସାଧାରଣ ଜାଣୁନାହାନ୍ତି କି? ଏବଂ ସେଟା କହିଲି ଯେ ଏ ସମସ୍ତ କଥା ଯେ ଦଳର ମୁଖ୍ୟ, ଯେ ଦଳପତି, ରାଜ୍ୟର ଯଶଖ୍ୟାତି ରଜା ମୁଣ୍ଡରେ ଯାଏ। ତେଣୁ ଯିଏ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ସେ ଜାଣୁଛନ୍ତି ସେ କ'ଣ କଲେ ହେବ, କ'ଣ ନ କଲେ ହେବ, କିଏ କେତେ ଦୂର ଯାଇପାରିବେ, ସେ କଥା ସିଏ ଭଲ ଭାବରେ ଜାଣନ୍ତି। ଏବଂ ଯାହାକୁ ସେ ଅନୁଭବ କରିବେ ଏଇ ବ୍ୟକ୍ତି କି ଦଳ ଭିତରୁ ଏଇ ସଭ୍ୟଙ୍କୁ ଆମେ ଏଇ ଦାୟିତ୍ୱ ଦେଲେ ସେ ତୁଲେଇ ପାରିବେ, ସେ ତାକୁ ଦେବେ।
ଡାକ୍ତର ରାଉତ, ଡାକ୍ତର ରାଉତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଯାହା ସୂଚନା ଆସୁଛି, ନବୀନ ନିବାସରେ କିଛି ସମୟ ତଳେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ, ପ୍ରତାପ ଦେବ ଯାଇ ପହଞ୍ଚିଛନ୍ତି, ଅତନୁ ସବ୍ୟସାଚୀ ନାୟକ ଯାଇ ପହଞ୍ଚିଛନ୍ତି।
ଦାୟିତ୍ୱ ଦେଲା କ୍ଷଣି ତାକୁ
ଆପଣଙ୍କୁ ଏ ମେସେଜଟି କ'ଣ ଦଉଛି ଯେ ପ୍ରକୃତରେ ଆଜି ହିଁ ଆଉ କିଛି ଘଣ୍ଟା ଭିତରେ ମନ୍ତ୍ରୀମାନଙ୍କର ଇସ୍ତଫା ସେଠି ଗ୍ରହଣ କରାଯିବ? ପ୍ରତାପ ଦେବ ବର୍ତ୍ତମାନ ସମୟରେ ଯଦିଓ ଦଳୀୟ ସାଂଗଠନିକ ଦାୟିତ୍ୱରେ ଅଛନ୍ତି, କିନ୍ତୁ ବିଧାୟକ ମନ୍ତ୍ରୀ କିଛି ବି ନାହାନ୍ତି, ସେ ନିର୍ବାଚନରେ ହାରିଯାଇଛନ୍ତି। ନବୀନ ନିବାସରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଅତନୁ ସବ୍ୟସାଚୀ ନାୟକଙ୍କ ପଦରୁ ଇସ୍ତଫା ଦେଇଥିଲେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ପରେ, ତାପରେ ପୁଣି ଥରେ ନବୀନ ନିବାସରେ ପହଞ୍ଚିଛନ୍ତି। ଏସବୁ କ'ଣ ଇଣ୍ଡିକେସନ କରୁଛି ବିଜେଡିର ଆଭ୍ୟନ୍ତରୀଣ ରାଜନୀତିକୁ?
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ପାଖରେ କିଏ ପହଞ୍ଚିଲେ, କିଏ କଥାବାର୍ତ୍ତା କଲେ, ସେ ସମ୍ପର୍କରେ ମୁଁ କ'ଣ ପ୍ରତିକ୍ରିୟା ଦେବି? କଥା ହେଉଛି ଆମର ଦଳପତି ହେଉଛନ୍ତି, ଆମର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ମଧ୍ୟ ଦଳର ସଭାପତି। ସାଂଗଠନିକ ଦାୟିତ୍ୱ ସଭାପତି ଯାହାକୁ ଦେବେ ସେ ତୁଲେଇବେ, ମନ୍ତ୍ରୀ ପଦରେ ମୁଖ୍ୟମନ୍ତ୍ରୀ ଯାହାକୁ ରଖିବାକୁ ଚାହିଁବେ ସେ ରଖିବେ। ତେଣୁ ଏଥିରେ ଅନ୍ୟମାନଙ୍କର କିଛି ଭୂମିକା ଅଛି ବୋଲି ମୁଁ ଭାବେ ନାହିଁ। ଆମର ସମ୍ବିଧାନର ଯାହା ବ୍ୟବସ୍ଥା।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର, କେଉଁ ବିଧାୟକଙ୍କୁ ସେ ମନ୍ତ୍ରୀ ଦାୟିତ୍ୱ ରଖିବେ, କାହାକୁ କ୍ୟାବିନେଟ୍ ଦାୟିତ୍ୱ ଦେବେ, କାହାକୁ ରାଷ୍ଟ୍ରମନ୍ତ୍ରୀ ରଖିବେ, ଏସବୁ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର, ଏକଥାକୁ ସମସ୍ତେ ଜାଣିଛନ୍ତି। ଆଚ୍ଛା, ଗୋଟିଏ କଥା କେବଳ ସ୍ପଷ୍ଟ କରିପାରିବେ କି ଯେ ସଞ୍ଜୟ ଦାସବର୍ମା ଯାଉଛନ୍ତି ପୁରୀ ଜିଲ୍ଲାରୁ, ମହେଶ୍ୱର ମହାନ୍ତିଙ୍କ ନାଁ ଶୁଣାଯାଉଛି, ତାଙ୍କୁ ଦାୟିତ୍ୱ ଦିଆଯାଇପାରେ। ଅରୁଣ ସାହୁ ଯାଉଛନ୍ତି ନୟାଗଡ଼ରୁ, ରବିନାରାୟଣ ମହାପାତ୍ରଙ୍କ ନାଁ ଶୁଣାଯାଉଛି। ପ୍ରଣବ ପ୍ରକାଶ ଦାସ ଯଦି ଯାଉଛନ୍ତି ତାହେଲେ ଅନ୍ୟ ନେତାଙ୍କ କଥା ଶୁଣିବା ପାଇଁ ମିଳୁଛି। ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ଅମର ଶତପଥୀଙ୍କ ନାଁ ଶୁଣିବା ପାଇଁ ମିଳୁଛି। ପ୍ରଦୀପ ପାଣିଗ୍ରାହୀଙ୍କ ଜାଗାରେ ସୂର୍ଯ୍ୟ ପାତ୍ରଙ୍କ କଥା ଶୁଣିବା ପାଇଁ ମିଳୁଛି। ପ୍ରକୃତରେ ଆପଣ ଯେଉଁ ବରିଷ୍ଠ ଅଭିଜ୍ଞ ମନ୍ତ୍ରୀ, ଆପଣ ଯେତିକି ଆପଣଙ୍କର ଅନ୍ୟମାନଙ୍କୁ ଦେଖିଛନ୍ତି, ତା ଭିତରେ ଲାଗୁଛି ଯେ ଏଇ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଯିବେ ଏବଂ ଯେଉଁମାନଙ୍କ ନାଁ କହିଲି ସେମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ଏମିତି କିଛି ଆଶା ସମ୍ଭାବନା ଦେଖୁଛନ୍ତି କି ଆପଣ?
ଆପଣ କେବଳ ସମ୍ଭାବନା ଏବଂ ଭବିଷ୍ୟବାଣୀ ଉପରେ ବିଶ୍ୱାସ କରୁଛନ୍ତି। ଆପଣ କାହିଁ ଭାବୁନାହାନ୍ତି ଯେ ରାଜ୍ୟରେ 30ଟି ଜିଲ୍ଲା ଅଛି, 30ଟା ଜିଲ୍ଲାରୁ ମନ୍ତ୍ରିମଣ୍ଡଳ ସଦସ୍ୟ ହେଉଛନ୍ତି 21 ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକ ଯିଏ ବାଦ ପଡ଼ିଛନ୍ତି ତାଙ୍କ ଭିତରୁ କାହାକୁ ନେବେ ବୋଲି କାହିଁ ମୁଖ୍ୟମନ୍ତ୍ରୀ ଚିନ୍ତା କରୁନଥିବେ? ମୁଁ ଅବଶ୍ୟ ଜାଣେ, କାରଣ ତାଙ୍କର ନିଜସ୍ୱ ଚିନ୍ତା, ରାଜ୍ୟ ଶାସନ ତାଙ୍କର, ଏବଂ କାହାକୁ ମନ୍ତ୍ରୀ କଲେ ଭଲ ହେବ, କେଉଁ ରାଜ୍ୟରୁ ବା ଇଏ କେଉଁ ଅଞ୍ଚଳରୁ ମନ୍ତ୍ରୀ କଲେ ଭଲ ହେବ, ସେ ଭଲ ଭାବରେ ବିଚାର କରିକିରି କରିବେ। ଏଥିରେ ଅନ୍ୟ କେହି ପ୍ରତିକ୍ରିୟା ପ୍ରକାଶ କରିବାର ନାହିଁ। ଏବଂ ସେ ଯଦି ଚାହିଁବେ କାହାର ପରାମର୍ଶ ନେବା ପାଇଁ, ସେ ମଧ୍ୟ ଦଳ ଭିତରୁ କୌଣସି ନେତାଙ୍କର ପରାମର୍ଶ ନେଇପାରନ୍ତି।
ଓକେ, ଡାକ୍ତର ରାଉତ, ଡାକ୍ତର ରାଉତ, ଡାକ୍ତର ରାଉତ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁଣି ସେଇ ଚର୍ଚ୍ଚାର କଥା କହିବି। ବର୍ତ୍ତମାନ ସମୟରେ ରାଜନୈତିକ ସମୀକ୍ଷକ ବିଶ୍ଳେଷକ ଯାହା କହୁଛନ୍ତି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ଯେଉଁମାନେ ରାଜନୀତି ଉପରେ ରୁଚି ରଖୁଛନ୍ତି, ସେମାନେ ଆପଣଙ୍କ ଦଳୀୟ ଘଟଣାକୁ ଯାହା ପାଖେଇ ନିରେଖି ଦେଖୁଛନ୍ତି, ସେମାନଙ୍କର କଥା କହିବା କଥା ହେଉଛି ଯେ ଦାମ ରାଉତଙ୍କୁ ନେଇ ମୁଖ୍ୟମନ୍ତ୍ରୀ ଚିନ୍ତିତ ଅଛନ୍ତି, ବିଚଳିତ ଅଛନ୍ତି। ଗୋଟିଏ ଗୋଷ୍ଠୀ ଆପଣଙ୍କ ସପକ୍ଷରେ ଲବି କରୁଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ଆପଣଙ୍କର ବିଦା ହେବା ପଛରେ ଲବି କରିବା ଆରମ୍ଭ କରିଛନ୍ତି। ତେଣୁ ଆପଣଙ୍କୁ ରଖାଯିବ ନା ବିଦା କରାଯିବ ମନ୍ତ୍ରୀ ପଦରୁ, ସେ ନେଇ ନବୀନ ପଟ୍ଟନାୟକ ଭୀଷଣ ବିଚଳିତ ଅଛନ୍ତି। ଯଦି ଆପଣ ରହୁଛନ୍ତି, ଆପଣ କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଆପଣଙ୍କ ପାଖକୁ ଆସିନି ଇସ୍ତଫା ଦେବା ପାଇଁ କିମ୍ବା ରହିବା ପାଇଁ, ତାହେଲେ ସ୍ପଷ୍ଟ ଭାବରେ କୁହାଯାଇପାରିବ ଯଦି ଆପଣ ରହୁଛନ୍ତି ତାହେଲେ କେଉଁ ନା କେଉଁଠି ଆସ୍ଥା ବିଶ୍ୱାସ ଆପଣଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ଏପର୍ଯ୍ୟନ୍ତ ଅଛି। ଏକ ଦୁଇ ନମ୍ବର କଥା ହେଉଛି, ଯଦି ଆପଣଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ କୁହାଯାଏ ତାହେଲେ ହୁଏତ ଦାମ ରାଉତ ବିଜେଡ଼ିକୁ ଅସୁବିଧାରେ ପକାଇ ପାରନ୍ତି, ସମାଲୋଚନା କରିପାରନ୍ତି ବିଭିନ୍ନ ଘଟଣାରେ, ଏବଂ ଯେଉଁ ବନ୍ଧନ ଅଛି, ମନ୍ତ୍ରୀ ପଦର ଦାୟିତ୍ୱ ଅଛି, ସାମ୍ବିଧାନିକ ଦାୟିତ୍ୱ, ସେଥିରୁ ହଟିଗଲା ପରେ ବେଳେବେଳେ ଆପଣ ହୁଏତ ସଠିକ୍ କଥା କହନ୍ତି କିନ୍ତୁ ତାହା ଦଳ ପାଇଁ ଅସୁବିଧା ହେବ। ତ ଏଇ ଭୟ ମଧ୍ୟ କେଉଁ ନା କେଉଁ ନବୀନ ପଟ୍ଟନାୟକ ରହିବ କି? ଦୁଇଟା କଥା, ଆପଣଙ୍କ ଉପରେ ଆସ୍ଥା ଓ ବିଶ୍ୱାସ, ଆପଣଙ୍କ ବିରୋଧରେ ଡର।
ଏ କଥା ଆପଣମାନେ କହୁଛନ୍ତି ନା, ଆଉ ମୁଁ ମୋର ନେତାଙ୍କୁ ଜାଣିଛି, ନେତା ମୋତେ ଜାଣିଛନ୍ତି, ଏବଂ ମୁଁ ଗୋଟେ ନୀତିନିଷ୍ଠ ଲୋକ। ମୁଁ ସ୍ୱାର୍ଥପର ନହେଲେ କେହି ଦଳ ବଦଳ କଥା ଚିନ୍ତା କରନ୍ତି ନାହିଁ। ଦଳ ଭିତରେ ଯାଇକି ଦଳର କ୍ଷତି କରିବାକୁ ଯେଉଁମାନେ ଚାହାନ୍ତି ସେମାନେ ଠିକଣା କାମ କରନ୍ତି ନାହିଁ। ତେଣୁ ମୋର ସେସବୁ କଥା ନାହିଁ। ମୁଁ ବିଜୁ ଜନତା ଦଳରେ ଅଛି, ମୋର ସର୍ବମାନ୍ୟ ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ସେଠି ଗୋଟେ ବିଚ୍ୟୁତ ହେବାର ନାହିଁ। ଇସ୍ତଫା ମୁଁ ଆଗରୁ ମଧ୍ୟ ଆପଣମାନଙ୍କ ଦୟାରୁ ଆଗରୁ ମଧ୍ୟ ଇସ୍ତଫା ଦେଇଛି, ମୁଁ କୁଆଡ଼େ ପଳେଇ ଯାଇନି କି ଦଳ ବଦଳ କରିନି। ଏବେ ଯଦି ଇସ୍ତଫା ଦେବାକୁ କହିବେ, ମୋର
ଆମମାନଙ୍କ ଦୟାରୁ, ଗଣମାଧ୍ୟମର ଦୟାରୁ ବା ପେରି ମହାପାତ୍ରଙ୍କ ଦୟାରୁ, ସେ କଥା ତ ଆପଣ ବିଭିନ୍ନ ସମୟରେ କହିସାରିଛନ୍ତି। କିନ୍ତୁ ଶେଷ ପ୍ରଶ୍ନର ଉତ୍ତର ଚାହିଁବି ଯେ ସଞ୍ଜୟ ଦାସବର୍ମା, ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ, ପୁଷ୍ପେନ୍ଦ୍ର ସିଂହଦେଓ, ପ୍ରଦୀପ ପାଣିଗ୍ରାହୀ, ଯେଉଁମାନଙ୍କ ନାଁ ଶୁଣିବା ପାଇଁ ମିଳୁଛି, ଯୁବମନ୍ତ୍ରୀ ବର୍ତ୍ତମାନ ଇସ୍ତଫା ଦେଉଛନ୍ତି, ଏଇମାନଙ୍କର 3 ବର୍ଷର କାର୍ଯ୍ୟକାଳକୁ ଆପଣ କେମିତି ଦେଖିଛନ୍ତି?
ମୁଁ ଦେଖିବାର କ'ଣ, ଜନସାଧାରଣ ଯେମିତି ଦେଖିବେ ନା ମୁଁ ଦେଖିଲେ କ'ଣ ହବ?
ଠିକ ଅଛି, ଠିକ ଅଛି ଡାକ୍ତର ରାଉତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।